ଇମ୍ଫା ପକ୍ଷରୁ 30ତମ ଏକଲବ୍ୟ ପୁରସ୍କାର ପ୍ରଦାନ କରାଯାଇଛି। ଚଳିତ ବର୍ଷ ଏକଲବ୍ୟ ପୁରସ୍କାର ପାଇଛନ୍ତି ସାଇକେଲ ଚାଳିକା ସ୍ୱସ୍ତି ସିଂ।
ପ୍ରମୁଖ ଖେଳ ଆରୋଧନା ପାଣ୍ଡା, 2000ରେ ଚେସ୍ ଖେଳାଳି ଦେବାଶିଷ ଦାସ, 2013ରେ ମହିଳା ହକି ଖେଳାଳି ନମିତା ଟୋପନୋରେ ଏବଂ 2022ର ସମ୍ମାନ ଉଭୟ ଚାଳିତ।
2020ରୁ 2022 ପର୍ଯ୍ୟନ୍ତ ଜାତୀୟ ତଥା ଆନ୍ତର୍ଜାତିକ କ୍ଷେତ୍ରରେ ତାଙ୍କର କ୍ରୀଡ଼ା ପ୍ରଦର୍ଶନ ପାଇଁ ତାଙ୍କୁ ଏହି ଏକଲବ୍ୟ ପୁରସ୍କାର ସହିତ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଏହା ସହିତ ଫୁଟବଲ ଖେଳାଳି ପ୍ୟାରୀ ଖାଖା ଏବଂ ହକି ଖେଳାଳି ଶିଳାନନ୍ଦ ଲାକ୍ରାଙ୍କୁ ମଧ୍ୟ ପୁରସ୍କୃତ କରାଯିବା ସହିତ 50,000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଛି। ବିଲିଆର୍ଡ ଖେଳାଳି ପଦ୍ମଭୂଷଣ ପଙ୍କଜ ଆଡଭାନୀ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଏସିଆନ୍ ଗେମ୍ସ ବିଜେତା ପ୍ରଣତି ମିଶ୍ର ଯୋଗ ଦେଇଥିଲେ। Indian Metals Public Charitable Trust ବା ଇମ୍ଫା ପକ୍ଷରୁ ଏହି କାର୍ଯ୍ୟକ୍ରମ 1993 ମସିହାରୁ ଖେଳ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଖେଳାଳିମାନଙ୍କୁ ସମ୍ମାନିତ କରୁଛି।
ପୂର୍ବ ଭାରତର ପ୍ରମୁଖ ଖେଳ ଆରୋଧନା ପାଣ୍ଡା, 2000ରେ ଚେସ୍ ଖେଳାଳି ଦେବାଶିଷ ଦାସ, 2013ରେ ମହିଳା ହକି ଖେଳାଳି ନମିତା ଟୋପନୋରେ ଏବଂ 2022ର ସମ୍ମାନ ଉଭୟ ଚାଳିତ
ପ୍ରତିବର୍ଷ ଜଣେ କ୍ରୀଡ଼ାବିତ୍ଙ୍କୁ ଏହି ଏକଲବ୍ୟ ପୁରସ୍କାର ପ୍ରଦାନ କରାଯାଉଛି। ଏହା ଓଡ଼ିଶାର ଖେଳାଳିମାନଙ୍କୁ ଅଧିକ ପ୍ରୋତ୍ସାହନ କରିବ ବୋଲି କହିଛନ୍ତି ଏକଲବ୍ୟ ପୁରସ୍କାର ବିଜେତା ସ୍ୱସ୍ତି ସିଂ।
ଯେଉଁଟା ମୋତେ ଆଜି ମିଳିଛି, ସବୁ ସ୍ପୋର୍ଟସମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଅଛି, ବହୁତ ମୋଟିଭେଟ୍ କରିବ ଆମକୁ ଆଗକୁ ଆଉ ଆମ ରାଜ୍ୟ ଆଉ ଦେଶ ପାଇଁ ଗୌରବ ଆଣିବା ପାଇଁ। ଆଉ ଏଇଟା ପୁରସ୍କାର ଆଜି ମୋତେ ମିଳିଛି, ମୋତେ ବହୁତ ହେଲ୍ପ କରିବ। ଆଗରେ ଏସିଆନ୍ ଗେମ୍ସ ଅଛି ଆଉ ଏସିଆନ୍ ଚାମ୍ପିଅନସିପ୍ ଅଛି।
ଟ୍ରାଏ କରିବି ମୋର ଆଉ ଥରେ ବେଷ୍ଟ ଦେବା ପାଇଁ ଆଉ ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ, କଣ୍ଟିନ୍ୟୁ ରହିବା ପାଇଁ। ଏବେ ବର୍ତ୍ତମାନ ଖେଳୁଛି, କିନ୍ତୁ ଟ୍ରାଏ କରିବି ଆଉ କଣ୍ଟିନ୍ୟୁ କେମିତି ଇଣ୍ଡିଆ ପଟୁ ଆଉ ଅଧିକ ଗୋଲ୍ ମାରିବି ଆଉ ଦେଶ ପାଇଁ ନାଁ ରଖିବି।
पहले जो था काफ़ी अलग ही माइंडसेट था, लेकिन आज अलग अलग खेल में हम लोग वर्ल्ड चैंपियंस हैं। Not only billiard snooker, आप देखिए आर्चरी में, चेस में, शूटिंग में, जो प्रिसिशन स्पोर्ट्स भी है, वहाँ पे भी हम लोग इतना अच्छा परफॉर्म कर रहे हैं। चाहे ओलंपिक्स में हो या ना हो, लेकिन वर्ल्ड बीटर ज़रूर है, एशियन चैंपियन ज़रूर है, एशियन गेम्स मेडलिस्ट ज़रूर है, वर्ल्ड चैंपियंस भी काफ़ी काफ़ी स्पोर्ट्स में है।